Odisha Survey and Settlement Act 1958 ଆଧାରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମିଜମା ବନ୍ଦୋବସ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରକ୍ରିୟା ସମାପ୍ତ ମଧ୍ୟ ହୋଇଥିଲା ଏବଂ ସମାପ୍ତ ହେଲା ପରେ ତା'ର ଫାଇନାଲ୍ ନୋଟିଫିକେସନ୍ ଏବଂ ତତ୍ପରବର୍ତ୍ତୀ ରେକର୍ଡ଼ ଅଫ୍ ରାଇଟ୍ର ସଂଶୋଧନ ମଧ୍ୟ ହେଇଥିଲା। 1950, 60, 70, 80, 90 ଦଶନ୍ଧିରେ ହେଇଥିବା ଇଏ ସର୍ଭେ ସେଟଲମେଣ୍ଟ କାମରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ମଧ୍ୟ ପରିଲକ୍ଷିତ ହେଇଥିଲା। ଯେଉଁମାନେ ସେଟଲମେଣ୍ଟ ଅପରେସନ୍ ଆରମ୍ଭ ହେବା ପୂର୍ବରୁ ଜମି କିଣାବିକା କରିଥିଲେ, ସେମାନଙ୍କର ଜମି କିଣାବିକାର ଦଲିଲ ଉପସ୍ଥାପନା କଲା ପରେ ମଧ୍ୟ ରାଜସ୍ୱ ବିଭାଗର ଆର୍ଓଆର୍ରେ ସଂଶୋଧନ ହେଇପାରୁନଥିଲା। ଅଳ୍ପ କିଛି ବ୍ୟବସ୍ଥା ଥିଲା, ଯାହାର ଆଧାରରେ ABCDEF ଏଭଳିଆ ଛଅଟା ବ୍ୟବସ୍ଥା ଥିଲା, ଯାହାର ମାଧ୍ୟମରେ ସିଭିଲ୍ କୋର୍ଟର ଡିକ୍ରି ହେଉ, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟର ଡିକ୍ରି ହେଉ କିମ୍ବା କୌଣସି କମ୍ପିଟେଣ୍ଟ କୋର୍ଟର ଆଦେଶ ହେଉ, ତାପରେ ରେକର୍ଡ଼ ସଂଶୋଧନ ହେଉଥିଲା। ଗୁଡ଼ିଏ ଲୋକଙ୍କର ରିଭିଜନ୍ ମଧ୍ୟ ୟାକୁ ନେଇକରି ହଜାର ହଜାର ସଂଖ୍ୟାରେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖରେ ପେଣ୍ଡିଂ ଥିଲା। ଲକ୍ଷାଧିକ କେସ୍କୁ ସମାହିତ କରିବା ପାଇଁ ଏବଂ ସମୟସୀମା ଭିତରେ ସମାପ୍ତ କରିବା ପାଇଁ ଆମେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ଷମତାକୁ ମଧ୍ୟ ଡେଲିଗେଟ୍ କରି ଗୁଡ଼ିଏ ଜାଗାରେ ରିଭିଜନାଲ୍ କୋର୍ଟମାନେ ମଧ୍ୟ ଆମେ ପ୍ରତିଷ୍ଠା କରିଥିଲୁ। କିନ୍ତୁ ସେଥିରେ ମଧ୍ୟ କେସ୍ ଡିସ୍ପୋଜାଲର ବହୁତ ସନ୍ତୋଷଜନକ ଫଳ ଆମକୁ ମିଳିନଥିଲା। ତେଣୁ ସର୍ଭେ ସେଟଲମେଣ୍ଟ ରୁଲ୍ସ 1962କୁ ଆମେ ସଂଶୋଧିତ କରେଇଛୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଜମି ଦଲିଲ ସହିତ ରେକର୍ଡ଼ ପରିବର୍ତ୍ତନ ପାଇଁ କଟକର ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟକୁ ଆସୁଥିଲେ ଏବଂ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ସମୟ ସାପେକ୍ଷ ହେଉଥିଲା ନିଷ୍ପତ୍ତି କରିବାରେ, ଏବେ ସେଇ କ୍ଷମତାକୁ ଆମେ ସମସ୍ତ ତହସିଲଦାରମାନଙ୍କୁ ଅଧିକୃତ କରିଦେଲୁ। ତା ଅର୍ଥ ହେଉଛି, ଓଡ଼ିଶାରେ 317ଟା ତହସିଲ ଅଛି ଆଉ ନୂଆ ତିନିଟା ତହସିଲ ମଧ୍ୟ ନୋଟିଫିକେସନ୍ ହେବା ପାଇଁ ଯାଉଛି। ତେଣୁ 320ଟା ତହସିଲ ଅଞ୍ଚଳରୁ ଲୋକମାନେ ଯେଉଁ କଟକ ଆସୁଥିଲେ, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟକୁ ଆସୁଥିଲେ ତାଙ୍କର ଜମିଜମା କିଣା ବିକାକୁ ନେଇକରି ଦଲିଲ ସଂଶୋଧନ କରିବା ପାଇଁ, ଏବେ ସେମାନଙ୍କୁ ଆଉ କାହାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖକୁ ଆସିବାକୁ ପଡ଼ିବ ନାହିଁ। ଉକ୍ତ ତହସିଲର ତହସିଲଦାରମାନେ ସେମାନଙ୍କର ରେକର୍ଡ଼ର ତନଖି କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ରେକର୍ଡ଼ର ସଂଶୋଧନ କରିପାରିବେ ଏବଂ ପଟ୍ଟା ପ୍ରଦାନ ମଧ୍ୟ କରିପାରିବେ। ବହୁ ସମୟରେ ପୁରୁଣା ରେକର୍ଡ଼ ସାବିକ ଏବଂ ହାଲର କମ୍ପାରିଜନ୍ ପାଇଁ ମଧ୍ୟ କୌଣସି ତହସିଲରେ ବ୍ୟବସ୍ଥା ନଥିଲା, ଜିଲ୍ଲାରେ ବ୍ୟବସ୍ଥା ନଥିଲା। ଲ୍ୟାଣ୍ଡର, ଜମିର ମ୍ୟାପ୍ ପାଇବା ପାଇଁ ହେଲେ ମଧ୍ୟ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକକୁ ଆସିବା ପାଇଁ ପଡ଼ୁଥିଲା। ଏବେ ମ୍ୟାପ୍ର ନକଲ କରିବା ପାଇଁ, ବଡ଼ ବଡ଼ ମ୍ୟାପ୍ର ନକଲ କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ସ୍କାନିଂ ମେସିନ୍ ଆମେ ସବୁ ଜିଲ୍ଲାକୁ ପ୍ରଦାନ କରିସାରିଛୁ। ଏବେ ମ୍ୟାପ୍ର କପି ମାଗିବା ପାଇଁ ମଧ୍ୟ କାହାକୁ ଆଉ କଟକକୁ ଆସିବା ପାଇଁ ପଡ଼ିବ ନାହିଁ। ଜିଲ୍ଲା କାର୍ଯ୍ୟାଳୟରେ ସେମାନଙ୍କୁ ମ୍ୟାପ୍ ଉପଲବ୍ଧ ହେଇଯିବ। ତହସିଲରେ ଆପ୍ଲାଏ କଲେ ମଧ୍ୟ ତହସିଲଦାରଙ୍କ ମାଧ୍ୟମରେ ସେମାନେ ସେ ମ୍ୟାପ୍ ଦୂର ଦୂରାନ୍ତକୁ ଯାଇକରି ଆଣିବାର ଆବଶ୍ୟକ ପଡ଼ିବନି, ତହସିଲ ଅଫିସରେ ହିଁ ପ୍ରାପ୍ତ ହେଇଯିବ। ଆକୁ ସବୁ ତହସିଲରେ ମଧ୍ୟ ଆମେ ସମସ୍ତ ଜମିଜମା ମାମଲାର ରେକର୍ଡ଼ର ସହିତ ମ୍ୟାପ୍ ମଧ୍ୟ, ପୁରୁଣା, ବହୁତ ପୁରୁଣା ଦଲିଲ, ସେ ଦଲିଲର ମ୍ୟାପ୍ ପାଇବାଟା ମଧ୍ୟ କଠିନ ହେଉଥିଲା। ଏବେ ସେଟା ମଧ୍ୟ ଲୋକଙ୍କୁ ସହଜରେ, ସରଳରେ ତାଙ୍କର ଦ୍ୱାର ଦେଶରେ ଉପଲବ୍ଧ ହେବ। ମୋତେ ଲାଗୁଛି ଯେ ଓଡ଼ିଶାରେ ଜମିଜମା ମାମଲାର ହଜାର ହଜାର, ଲକ୍ଷ ଲକ୍ଷ କେସ୍ଟାକୁ ସମାହିତ କରିବା ପାଇଁ ଏବଂ ଲୋକଙ୍କର ଯେଉଁ ରାଜସ୍ୱ ସମସ୍ୟା ଜନିତ ରୋଡ଼ ମ୍ୟାପ୍ କପି ଏବଂ ଆର୍ଓଆର୍ର ପରିବର୍ତ୍ତନ ସହଜ ଏବଂ ସରଳ ହେଇଗଲା ଏବଂ ଅଳ୍ପ ସମୟ ଅବଧି ଭିତରେ ସେମାନେ ଏଥର ତହସିଲ ଅଫିସରୁ ପୁରୁଣା ରେକର୍ଡ଼ର ଆଧାରରେ ଏବଂ ପୁରୁଣା ଦଲିଲର ଆଧାରରେ ନିଜର ଜମିର ପଟ୍ଟା ତହସିଲ ଅଫିସରୁ ପାଇପାରିବେ। ତେଣୁ ଗୋଟେ ଦୃଷ୍ଟିରୁ ବହୁତ ଦିନ ପରେ ସର୍ଭେ ସେଟଲମେଣ୍ଟ ଆକ୍ଟର ମଧ୍ୟ ଆମେ ଗୁଡ଼ିଏ ପରିବର୍ତ୍ତନ ଆଣିଛୁ ଲୋକାଭିମୁଖୀ କରିବା ପାଇଁ। Odisha Prevention of Land Encroachment ଆକ୍ଟରେ ମଧ୍ୟ ଗୁଡ଼ିଏ ସଂଶୋଧନ ଆଣିଛୁ। Odisha Government Land Settlement Act, ସେଥିରେ ମଧ୍ୟ ଗୁଡ଼ିଏ ସେକ୍ସନକୁ ସଂଶୋଧନ କରିକିରି ତାକୁ ଆହୁରି କୋହଳ କରିକି ଲୋକାଭିମୁଖୀ କରିଛୁ। ଅଳ୍ପ ଦିନ ତଳେ MSME କରିବା ପାଇଁ ଯେଉଁମାନେ ଓଡ଼ିଶାର ଉଦ୍ୟୋଗୀମାନେ ଆସୁଛନ୍ତି, ଛୋଟ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଜମିର କିସମ ପାଇଁ ମଧ୍ୟ ଯେଉଁ ହଇରାଣ ହେଉଥିଲେ, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଲୁ ଏବଂ ଭୂ ସଂସ୍କାର ଆଇନର ମଧ୍ୟ ସଂଶୋଧନ କରିଦେଲୁ। ତେଣୁ ବ୍ୟାପକ ଭାବରେ ପ୍ରୟାସ ଚାଲିଛି ଯେ ଜମିଜମା ମାମଲାର ଯେତେ ଆଇନ ଓଡ଼ିଶାରେ ଅଛି ଏବଂ ସେ ଆଇନରୁ ଯେଉଁ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି ଏବଂ ସେ ସମସ୍ୟାକୁ ନେଇକି ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ହନ୍ତସନ୍ତରୁ ଲୋକଙ୍କୁ ରକ୍ଷା କରିବା ପାଇଁ, ଦ୍ୱାର ଦେଶରେ ତାଙ୍କର ଅଧିକାର ଏବଂ ନ୍ୟାୟ ପହଞ୍ଚିବା ପାଇଁ ଗୁଡ଼ିଏ ଆଇନର ସଂଶୋଧନ ହେଲାଣି। ଆଗକୁ ମଧ୍ୟ ଗୁଡ଼ିଏ ଆଇନର ସଂଶୋଧନ ହେବ ଏବଂ ଚେଷ୍ଟା ଚାଲିଛି, ଡ୍ରାଫ୍ଟ ତିଆରି ଚାଲିଛି ଯେ ଏକାଧିକ ରାଜସ୍ୱ ଆଇନକୁ ନେଇକରି ମଧ୍ୟ ଯେଉଁ କନଫ୍ୟୁଜନ୍ ତିଆରି ହେଉଛି, ସେ ଗୁଡ଼ିଏ ରାଜସ୍ୱ ଆଇନକୁ ସମାହିତ କରିକରି ଓଡ଼ିଶାରେ ସିଙ୍ଗିଲ୍ ରେଭିନ୍ୟୁ ଓ ଆଇନ, ମୂଳତଃ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ନାଁରେ ଗୋଟେ ନୂଆ ଆଇନ କରିବା ପାଇଁ, ସରଳ ଆଇନ କରିବା ପାଇଁ, ଲୋକେ ବୁଝିଲା ଭଳିଆ ଆଇନ କରିବା ପାଇଁ ମଧ୍ୟ ଆମର ପ୍ରସ୍ତୁତ ଚାଲିଛି। ଏ ଟେବୁଲରେ ରଖିଦିଅ, ସିଧା ଆସିବ। ଲିଜ୍ କହିଲେ?
ସାର୍, ଲିଜ୍ ହେଇଥିଲା ଯେଉଁ ଲିଜ୍ ପ୍ଲଟ୍ ଅଛି।
ଏ ଦୁଇ ପ୍ରକାର ଅଛି, ଆପଣଙ୍କୁ ବୁଝେଇ ଦେଉଛି ମୁଁ। ଦୁଇ ପ୍ରକାର ଅଛି। ଗୋଟେ ଲିଜ୍ ହେଉଛି ସରକାର ଯେଉଁ ଜମି ଦେଉଛି ଲିଜ୍ରେ।
ହଁ, ଚାଷବାସ ପାଇଁ ଦେଇଥିଲେ 7 ମସିହା।
କହୁଛି ଆପଣଙ୍କୁ, ସେଥିରେ ଦୁଇ ପ୍ରକାର ଜିନିଷ ଅଛି। ଗୋଟିଏ ଲିଜ୍ ହେଲା, ଏବେ ଆମେ ବସୁନ୍ଧରା ଯୋଜନାରେ ଦେଉଛୁ, ଏଇଟା ପରମାନେଣ୍ଟ, ଏଇଟା ନିର୍ଦ୍ଦିଷ୍ଟ ସମୟ ପାଇଁ ନୁହଁ, ଏଇଟା ପରମାନେଣ୍ଟ ଜମି ପ୍ରଦାନ ଏବଂ ହେରିଟେବୁଲ୍ ହେବ, ବ୍ୟକ୍ତି ମଲା ପରେ ତାର ଉତ୍ତରାଧିକାରୀ ପାଇବେ। ଆମେ FRI ପଟ୍ଟା ଦେଉଛୁ ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମିନ ଉପରେ, ଯେଉଁମାନେ 2005ର ପୂର୍ବରୁ ଜଙ୍ଗଲ କିସମ ଜମିରେ ଚାଷ କରୁଥିଲେ, ତାଙ୍କୁ ଆମେ ପଟ୍ଟା ଦେଉଛୁ। ସେ ପଟ୍ଟାଟା ମଧ୍ୟ ଫାଇନାଲ୍ ପଟ୍ଟା। ଆମେ ବିସ୍ଥାପିତ ଲୋକ, ଧର ହୀରାକୁଦ ବନ୍ଧ ଯୋଜନାରେ ବିସ୍ଥାପିତ ଲୋକଙ୍କୁ HLO ପଟ୍ଟା ଦେଉଛୁ 10 ଡିସିମିଲ, ସେଟା ହେଉଛି ପରମାନେଣ୍ଟ ପଟ୍ଟା। ଦ୍ୱିତୀୟଟା ହେଲା ଅବସରପ୍ରାପ୍ତ ସୈନିକମାନଙ୍କୁ ଆମେ ଦେଇଥିଲୁ ଜମି, ହେଲା, ସେଟା ହେଉଛି ଲିଜ୍, ଚାଷ କରିବା ପାଇଁ। ଚାଷ କରିବା ପାଇଁ ଲିଜ୍ ଯେଉଁଟା ସ୍ଥିତିବାନ ନୁହଁ, ସେଟା ଲିଜ୍ ହୋଲ୍ଡ। ବିକ୍ରି କଲେ ଆମର ଲାଭ କ'ଣ ଦେବ? ସୈନିକ ଜଣେ ଯୁଦ୍ଧ ଲଢ଼ିଛି, 64 ମସିହା ଯୁଦ୍ଧ ଲଢ଼ିଲା, 71 ମସିହା ଯୁଦ୍ଧ ଲଢ଼ିଲା, ଅବସର ନେଲା, ଫେରିଲା, ତାକୁ ଏନଗେଜ୍ ରଖିବା ପାଇଁ ଏବଂ କିଛି ଉପାର୍ଜନ କରିବା ପାଇଁ ତାକୁ ଆମେ ଜମି ଦେଲୁ ଚାଷ କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଚାଷ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ସେ ଜମିର ଅଧିକାରୀ ହେବ। ବିକିବା ପାଇଁ ତ ଦେଉନୁ, ଆମେ ଇଣ୍ଡଷ୍ଟ୍ରିମାନଙ୍କୁ ଦେଉଛୁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦେଉଛୁ। ସେଟା ହେଉଛି ଲିଜ୍ ହୋଲ୍ଡ, ଫ୍ରି ହୋଲ୍ଡ ନୁହଁ। ଯେଉଁଟା ଲୋକଙ୍କୁ ଘର ତିଆରି କରିବା ପାଇଁ ଦିଆହେଉଛି, ସେଟା ହେଲା ପରମାନେଣ୍ଟ ପଟ୍ଟା। ଯେଉଁଟା ଚାଷ କରିବା ପାଇଁ ଦିଆହେଉଛି, ସେଟା ହେଉଛି ଲିଜ୍ ହୋଲ୍ଡ, ସ୍ଥିତିବାନ ନୁହଁ। ତେଣୁ ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ ଇଏ ଏଥିର ଗୁଡ଼ିଏ ଅତୀତରେ ଯେଉଁ ନିଷ୍ପତ୍ତି ସବୁ ହେଇଥିଲା, ତାକୁ ଆମେ ରିଭୋକ୍ କରୁଛୁ। ରିଭୋକ୍ ଏଥିପାଇଁ କରୁଛୁ ଯେ ଜଣେ ତୁମେ ଧର ତୁମେ ଗୋଟେ ଜମିଟେ ପାଇଲ, ପୂର୍ବତନ ସୈନିକ ହୁଅ କିମ୍ବା ମାଓବାଦୀ ଆକ୍ରମଣ ହେଉ କିମ୍ବା ଆତଙ୍କବାଦୀ ଆକ୍ରମଣରୁ ଯେଉଁମାନେ ମିଲିଟାରୀ ପାରାମିଲିଟାରୀ ଅଛନ୍ତି, ତାଙ୍କର ଦେହାନ୍ତ ହେଇଗଲା, ସେମାନଙ୍କୁ ଯେଉଁ ଜମି ଦେଉଛୁ ଆମେ, ସେ ଜମି ତାଙ୍କର କର୍ତ୍ତବ୍ୟ ପାଇଁ ଦେଉଛୁ। ଚାଷ କରିବା ପାଇଁ ଯଦି ଜମିଟାକୁ ଆମେ ସ୍ଥିତିବାନ କରିଦେବୁ ଆଉ କିସମ ପରିବର୍ତ୍ତନ କରିଦେବୁ ଏବଂ କିସମ ପରିବର୍ତ୍ତନ କରିକି 25 ଲୋକକୁ ବିକ୍ରି କରିଦେବୁ, ସେଥିରେ ବ୍ୟବସ୍ଥାର କ'ଣ ଲାଭ ଦେଲା? ତେଣୁ ସେମାନଙ୍କୁ ଏନଗେଜ୍ ରଖିବା ପାଇଁ।
ଭୁବନେଶ୍ୱରରେ ବହୁତ ଲିଜ୍ ଜମି ଯେଉଁଟାକି ନାରଗଦା।
ଭୁବନେଶ୍ୱରରେ ଗୁଡ଼ିଏ ଗୁଡ଼ିଏ ସେ ଯେଉଁଟା ବିକୁଛନ୍ତି, କିଣିବା ଲୋକ ବି ଭୁଲ କରୁଛନ୍ତି।
ସେଠି ବିକୁଛନ୍ତି ଲିଜ୍ ଜମି।
ସାର୍, ଏଇଟା କେବେଠାରୁ କାର୍ଯ୍ୟକାରୀ ହେବ ଯୋଉଟା ଆପଣ କହିଲେ?
ଏଇଟା ଏଇଟା ଅଲରେଡ଼ି ନୋଟିଫିକେସନ୍ ହେଇଗଲା, ଅର୍ଥ ଫୋର୍ସକୁ ପଳେଇ ଆସିଲା।
ଏ ତହସିଲଦାର।
ୟାର ଏସ୍ଓପିଟି ଆମେ ବାହାର କରୁଛୁ। ତହସିଲଦାର ମାନେ ପ୍ରଥମ ଥର ପାଇଁ ଯେଉଁଟା ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କରୁଥିଲେ, ଏବେ ତହସିଲଦାର କରିବେ। ତେଣୁ ୟାର ଡିଟେଲ୍ ଏସ୍ଓପି ଆମେ ଦିନେ ଦୁଇ ଦିନ ଭିତରେ ତାର ଏସ୍ଓପି ବାହାର କରିକି ସବୁ ପଠେଇବୁ। ନହେଲେ ନୋଟିଫିକେସନ୍ ହେଲା ଅର୍ଥ, କନସେଣ୍ଟ ଗଭର୍ଣ୍ଣର ମିଳିଗଲା ଅର୍ଥ ଫୋର୍ସକୁ ଆସିଗଲା।
ସାର୍, ଆକ୍ଟ ଟୋଟାଲି ପରିବର୍ତ୍ତନ ହେବ ସାର୍, ଏଇ ଯୋଉଟା କହିଲେ?
ହେଁ?
ଆକ୍ଟ ଟୋଟାଲି ପରିବର୍ତ୍ତନ, ଯୋଉ କଲେକ୍ଟର ମାନଙ୍କୁ କିଏ ଚ୍ୟାଲେଞ୍ଜ କରିଦେବ, ଯୋଉ ତହସିଲଦାର ମାନଙ୍କୁ ଯଦି ଯୋଉ କଲେକ୍ଟର ମାନଙ୍କୁ ଯଦି ଚ୍ୟାଲେଞ୍ଜ କରି ତହସିଲଦାର ମାନଙ୍କୁ ଚ୍ୟାଲେଞ୍ଜ କରିଦେବେ ଯଦି ଏ ପବ୍ଲିକ କିଏ ଗୋଟେ କେସ୍ କରିବେ କି କ'ଣ କରିବେ, ଯୋଉଟା ଆପଣ କହିଲେ ଏବେ?
କିଏ? ବୁଝିପାରିଲେନି।
ଆକ୍ଟ
ସେ କହୁଛନ୍ତି ଯୋଉ ଆକ୍ଟ ଗୁଡାକ ପୂର୍ବରୁ ଯୋଉ ଆକ୍ଟ ଗୁଡା ଅଛି, ଏବେ ଯୋଉ ନୂଆ ଆକ୍ଟ ଯଦି କିଛି ପରିବର୍ତ୍ତନ କରାଗଲା, ତାକୁ ନେଇ ଯଦି କିଏ ଗୋଟେ କୋର୍ଟରେ ଚ୍ୟାଲେଞ୍ଜ କରିବ।
ଚ୍ୟାଲେଞ୍ଜ କରିବ,
ଏ କୋର୍ଟ ତ ଜାଣିନଥିବ କି ନୂଆ ଆକ୍ଟ ହେଇଛି ବୋଲି।
ନୋଟିଫିକେସନ ହେଇଛି।
ହେଁ, ଏ ନୋଟିଫିକେସନ୍ ହେଇଗଲା ଅର୍ଥ ପରା ଏଇଟା ଆଇନର ରୁଲ୍ସର ପରିବର୍ତ୍ତନ ହେଇଗଲା ଏବଂ ଯେଉଁଦିନ ନୋଟିଫିକେସନ୍ ହେଲା, ସେଇ ଦିନଠାରୁ ଏଇଟା କାର୍ଯ୍ୟକାରୀ ଆରମ୍ଭ ହେବ। ୟାର ପରିବର୍ତ୍ତନଟା ସବୁ ଆମେ କ'ଣ କରୁ? ଆମେ ସବୁ ପ୍ରିଜାଇଡ଼ିଂ ଅଫିସର ପାଖକୁ ଯିବ। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଠୁ ଆରମ୍ଭ କରି, ଡିଭିଜନାଲ କୋର୍ଟଠୁ ଆରମ୍ଭ କରି, RDC, collector, sub collector, ତହସିଲଦାର ସମସ୍ତଙ୍କୁ ଏଇଟା ଯିବ। ବାର୍ ଆସୋସିଏସନ୍ ମାନେ ଯେଉଁମାନେ ଓକିଲମାନେ ଏଥିରେ ଭୂମିକା ଅଛି, ସବୁ ବାର୍କୁ ମଧ୍ୟ ଏହାର କପି ମାନେ ଯିବ। ତେଣୁ ଯେଉଁ ଯେଉଁ ସାର୍କେଲକୁ ଯିବା କଥା, ସେ ସେ ସାର୍କେଲକୁ ସବୁ ଅଫିସିଆଲ କପି ମାନେ ଯିବ। ୟାର ଆଇନ ରୁଲ୍ସଟା ସିନା ପରିବର୍ତ୍ତନ ହେଇଗଲା। ଏ ରୁଲ୍ସ ପରିବର୍ତ୍ତନର ଉଦ୍ଦେଶ୍ୟ କ'ଣ, କାହିଁକି କରାଗଲା, କେଉଁମାନେ ଉପକୃତ ହେବେ ଏବଂ କ'ଣ ପ୍ରୋସିଜିଓର ଆଡ଼ପ୍ଟ ହେବ, ତାର ଗୋଟେ ଏସ୍ଓପି ଗାଇଡ଼ଲାଇନଟେ 2-3 ଦିନ ଭିତରେ ତାକୁ କରିକି ପୁଣି ଆମେ ପଠେଇବୁ।
ସାର୍, ଯେହେତୁ ନୂଆ କରି ତହସିଲଦାର ତହସିଲ ହେବ, ସେଠି ସାର୍ କିଛି ଏକ୍ସଟ୍ରା ରଖାଯିବ କି, ଯେଉଁମାନେ ଜାଣିଥିବେ ଟ୍ରେନିଂ ଦିଆଯିବ କି କିଛି ଏକ୍ସଟ୍ରା?
ନା, ଟ୍ରେନିଂ ତ ଆମେ ମଝି ମଝିରେ ଦେଉ। ଆମେ ତହସିଲଦାରମାନଙ୍କର ଟ୍ରେନିଂ ରେଗୁଲାର କରୁଛୁ। ଆମେ ସବ୍ ଯେଉଁ ପାର୍ଟ ପ୍ଲଟ୍ ବିକ୍ରି ପରେ ମଧ୍ୟ ସବ୍ ରେଜିଷ୍ଟରମାନଙ୍କର ମଧ୍ୟ ଟ୍ରେନିଂ ଏଠି କଲୁ। ତାକୁ ଆହୁରି ତଳକୁ ଓହ୍ଲେଇ କରି RDC zone ଲେଭେଲରେ ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାର ସରିଗଲାଣି। ଆପଣମାନେ ଆସିଥିଲେ ବି, ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ରେ ହେଇଥିଲା। ମୁଁ କାଲି ଯାଉଛି ନର୍ଦର୍ନ ଡିଭିଜନ, ସମ୍ବଲପୁର ଡିଭିଜନର 15, 16 2 ଦିନ ତହସିଲଦାର ଏବଂ ସବ୍ କଲେକ୍ଟର, ADM ଅଧିକାରୀମାନଙ୍କର ଟ୍ରେନିଂ କ୍ୟାମ୍ପ ହେବ, 2 ଦିନିଆ ୱାର୍କସପ୍ ହେବ। ତେଣୁ ଏଇଟା ଆଗ 20 20 ବର୍ଷ ପରେ ଟ୍ରେନିଂ ପ୍ରୋଗ୍ରାମ ମାନେ ହେଉଛି। ସେଇଟା state level, RDC division level ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ। ଏଇଟା ଧରନ୍ତୁ, ଏବେ ନୟାଗଡ଼ରେ ଆମେ କରିବା ପାଇଁ ଯାଉଛୁ RI ME ମାନଙ୍କର ୱାନ୍ ଡେ ୱାର୍କସପ୍। ଯେତେ ନୂଆ ପରିବର୍ତ୍ତନ ସବୁ ହେଉଛି, ସେଥିରେ ଏକ୍ସପ୍ଲେନ୍ କରିବା ପାଇଁ, ବୁଝେଇବା ପାଇଁ, ବତେଇବା ପାଇଁ ୱାର୍କସପ୍ ମାନେ ମଧ୍ୟ ଗୋଟେ ନିରନ୍ତର ପ୍ରକ୍ରିୟା ହେଇଗଲାଣି ଆଜିକାଲି ରେଭିନ୍ୟୁ ଡିପାର୍ଟମେଣ୍ଟରେ।